ଏ କଥାଟା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପ୍ରକୃତରେ ରାଜ୍ୟରେ ଆର୍ଥିକ ଉନ୍ନତିରେ ବ୍ୟାଙ୍କ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ଓଡ଼ିଶାର ଅନେକ ପଞ୍ଚାୟତରେ କୌଣସି ବ୍ୟାଙ୍କ ଶାଖା ନଥିବାରୁ ଲୋକମାନେ ବ୍ୟାଙ୍କ ସୁବିଧା ପାଇବା ଲାଗି ଅନେକ ଦୂର ଯିବାକୁ ପଡୁଥିଲା। ଏହି ଅଭାବକୁ ଅନୁଭବ କରି ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ହାତ ପାହାନ୍ତାରେ ବ୍ୟାଙ୍କ ସୁବିଧା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ସମସ୍ତ ପଞ୍ଚାୟତରେ ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ପ୍ରଦାନ କରିବା ପାଇଁ ଆମ ବ୍ୟାଙ୍କ ଯୋଜନା ଅନ୍ତର୍ଗତ ସିଏସ୍ପି ପ୍ଲସ୍ ଶାଖା ଆରମ୍ଭ କରାଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ଥାଇଳୋ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନଥିବାରୁ ପଞ୍ଚାୟତବାସୀ ବ୍ୟାଙ୍କ ସୁବିଧା ପାଇବା ଲାଗି ଅନେକ ଦୂର ଯିବାକୁ ପଡୁଥିଲା। ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ହେବାକୁ ନେଇ ପଞ୍ଚାୟତର ସରପଞ୍ଚ ସରୋଜିନୀ ଦେଠୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ଫିତା କାଟିଥିଲା ବେଳେ ସମାଜସେବୀ ପ୍ରିୟରଞ୍ଜନ ସ୍ୱାଇଁ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଛନ୍ତି। ସରକାରଙ୍କର ଏଭଳି ଯୁଗାନ୍ତକାରୀ ପଦକ୍ଷେପକୁ ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଉଛି।
ମୁଁ ସରୋଜିନୀ ଦେଠୀ, ଥାଇଳୋ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଆପଣଙ୍କର ସିଏସ୍ପି ପ୍ଲସ୍ ଉଦ୍ଘାଟନ କରାଗଲା, ଏଇ ପରିପ୍ରେକ୍ଷୀରେ କ'ଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଜଣାଉଛି, 5T ସଚିବଙ୍କୁ ବି.କେ. ପାଣ୍ଡିଆନଙ୍କୁ ନମସ୍କାର ଜଣାଉଛି। ଆମ ପଞ୍ଚାୟତକୁ ବ୍ୟାଙ୍କର ସୁବିଧା ଦେଇଥିବାରୁ ମୁଁ ବହୁତ ଖୁସି। ଆଉ ଯେଉଁ
ଆଗାମୀ ଦିନରେ ଆପଣ ପଞ୍ଚାୟତରେ ବ୍ୟାଙ୍କ ଖୋଲିଲା, କ'ଣ କରାଯାଇଥିବ?
ଆମ ପଞ୍ଚାୟତରେ ସବୁ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି। ମୋ ମାଆ ମାନେ, ମୋ ପଞ୍ଚାୟତର ଭାଇ ଭଉଣୀମାନେ ସବୁ 6 କିଲୋମିଟର ଯାଉଥିଲେ ବ୍ୟାଙ୍କ। ଆମ ପଞ୍ଚାୟତରେ ହେବାରୁ ଆମର ସମସ୍ତେ ବହୁତ ଖୁସି ଅଛନ୍ତି।
ମାନେ ଆଗାମୀ ଦିନରେ ଯେଉଁ ବ୍ୟାଙ୍କରେ ସହାୟତା କିଭଳି ଭାବରେ ଯୋଗାଡ଼ ରହିବ?
ବ୍ୟାଙ୍କର ସହାୟତା ଚାଲି ଚାଲି ରହିବ ସମସ୍ତଙ୍କ ସହଯୋଗରେ, ମୋ ସହଯୋଗ, ସମସ୍ତ ସହଯୋଗରେ ବ୍ୟାଙ୍କ ଚାଲି ରହିବ।
ବିନୟ କୃଷ୍ଣ ପାତ୍ର। ମୁଁ ଏସ୍ଆର୍ପିଏସ୍ରେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛି। ଯେଉଁ ଆମର ବ୍ୟାଙ୍କ ମିତ୍ରମାନେ ରହୁଛନ୍ତି, ତାଙ୍କୁ ମୁଁ ଆମର ମ୍ୟାନ୍ ପାୱାର ଦିଆହେଇଛି, ଯେଉଁ କାମ କରିବା ପାଇଁ ପିଲାଙ୍କୁ ଦିଆହେଇଛି। ଆମେ ଆଜି ଉଦ୍ଘାଟନ କଲୁ ସିଏସ୍ପି ପ୍ଲସ୍ ଥାଇଲୋ ଜିପିରେ। ତ ଆଗକୁ କେମିତି ଭଲ କାମ ହେଇପାରିବ, ସମସ୍ତଙ୍କ ସହଯୋଗ, ସରପଞ୍ଚ ମ୍ୟାଡ଼ାମଙ୍କ ସହଯୋଗ କ୍ରମେ, ସବୁ ଗାଁବାସୀଙ୍କ ସହଯୋଗ କ୍ରମେ ଆଜି ଉଦ୍ଘାଟନ ହେଲା। ଆଗକୁ କେମିତି ଭଲରେ ସୁଚାରୁ ରୂପେ କାର୍ଯ୍ୟକାରୀ ଚାଲିବ, ଆମେ ସେ
ଆପଣ ବ୍ୟାଙ୍କ ତରଫରୁ ଷ୍ଟାଫ୍ ଯୋଗାଇଛନ୍ତି ପଞ୍ଚାୟତକୁ?
ଆଜ୍ଞା।
କେତେ ଷ୍ଟାଫ୍?
ଦୁଇ ଜଣ ଷ୍ଟାଫ୍ ଅଛନ୍ତି।
ସେମାନେ କେଉଁଠୁ ଆସିଲେ?
ଆମେ ପଞ୍ଚାୟତ ଭିତରୁ ସବୁ ନିଆହେଇଛି, ଇଣ୍ଟରଭ୍ୟୁ ବେସ୍ରେ ନିଆହେଇଛି ପଞ୍ଚାୟତ ଭିତରୁ। ୟୁକୋ ବ୍ୟାଙ୍କ ମେନ୍ ବ୍ରାଞ୍ଚ ହେଉଛି ଏହାର, ଯେଉଁ ଲିଙ୍କ ବ୍ରାଞ୍ଚ ହେଉଛି ଆପଣଙ୍କର ବାଲିକୁଦା ବ୍ରାଞ୍ଚ ୟୁକୋ ବ୍ୟାଙ୍କ। ସେଇ ମ୍ୟାନେଜରଙ୍କ ଅଧୀନରେ। ସେ ମ୍ୟାନେଜର କରିବେ, ମାନେ ମ୍ୟାନେଜର ଏଥିରେ ବୁଝାବୁଝି କରିବେ ୱିଥ୍ ଆମେ ମ୍ୟାନ୍ ପାୱାର ଯେହେତୁ ଦେଇଛୁ ଆମର ପିଲା, ତ ଆମେ ଏଥିରେ ବି ବୁଝାବୁଝି ସହଯୋଗ କରିବୁ।
ଷ୍ଟାଫ୍ କରିଛନ୍ତି, ଏମାନେ କ'ଣ ମାନେ ଥିଲେ ଆଗରୁ, କ'ଣ ଥିଲେ ନା?
ଏମାନେ ବ୍ୟାଙ୍କିଂ ଗୋଟେ ଆଇଆଇବିଏଫ୍ ଅଛି ଆମର, ସେଥିରେ ଏମାନେ କ୍ୱାଲିଫାଇ କରିଛନ୍ତି। ଆମେ ଇଣ୍ଟରଭ୍ୟୁ କରିକି ଏମାନଙ୍କୁ ସିଲେକ୍ସନ୍ କରିଛୁ।
Bureau report, News One Odisha.